କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାବ୍ଳିଗୁଡ଼ା ଗ୍ରାମଠାରେ ବୈପାରୀଗୁଡ଼ା ୧୫୧ ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପର ଦ୍ୱିତୀୟ କମାଣ୍ଡେଣ୍ଟ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ ଜନସମ୍ପର୍କ ଶିବିରରେ ଉଛୁଲାଗୁଡ଼ା, ଗୋରୁଡୁଗୁଡ଼ା, ରାମାମାଜୁଲାଗୁଡ଼ା ଏବଂ ପାଣ୍ଡିଗୁଡ଼ା ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହୋଇଥିଲେ। ବିଶେଷ କରି ମହିଳା ଏବଂ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କୁ ଏହି ଶିବିରରେ ସାମିଲ କରାଯାଇଥିଲା। ପୂର୍ବରୁ ଦୁର୍ଗମ ଅଞ୍ଚଳର ଲୋକେ ବିଏସ୍ଏଫ୍ ଯବାନମାନଙ୍କୁ ଦେଖି ଭୟ କରୁଥିଲେ। ତେଣୁ ୧୫୧ ବାଟାଲିୟନ କମାଣ୍ଡେଣ୍ଟ ପ୍ରବୀଣ କୁମାର ପାବ୍ଳିଗୁଡ଼ା ଗ୍ରାମକୁ ଯାଇ ଆମେ ଦେଶ ପାଇଁ କାମ କରୁଛୁ, ଆମ ପ୍ରତି ଭୟ କରନ୍ତୁ ନାହିଁ ବୋଲି ଲୋକମାନଙ୍କୁ ବୁଝାଇବା ସହ ଲୋକଙ୍କୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଢେମ୍ସା ନାଚ କରାଇ ଲୋକଙ୍କୁ ଉତ୍ସାହିତ କରିବା ଦେଖାଯାଇଥିଲା। ଏଥିସହ ଶାଢ଼ୀ, ବାଲ୍ଟି, ହାଣ୍ଡି, କଡ଼େଇ, ଥାଳି ଏବଂ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ, କମ୍ପାସ୍ ଇତ୍ୟାଦି ସାମଗ୍ରୀ ବଣ୍ଟନ କରାଯାଇଥିଲା ଏବଂ ଲୋକଙ୍କ ନିକଟତର ହେବା ପାଇଁ ଉତ୍ସାହିତ କରାଯାଇଥିଲା। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଥିଲା। ଦେଶ ପାଇଁ ଯବାନମାନଙ୍କର ବିଶେଷ ଅବଦାନ ଥିବା ଲୋକଙ୍କୁ ବୁଝାଯାଇଥିଲା। ଏହି ଅବସରରେ ଅଞ୍ଚଳବାସୀ ବିଏସ୍ଏଫ୍ ଯବାନମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶମନ୍ତପୁର ସରପଞ୍ଚ ରୋହିତ କୁମାର, ନାୟବ ସରପଞ୍ଚ କମଳା ନାୟକ, ପାବ୍ଳିଗୁଡ଼ା ଶିକ୍ଷକ ଶକ୍ତିଧର ସେଠୀ, ଦାମ ଚାଟ୍ରିଆ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସମେତ ଆଖପାଖ ଗ୍ରାମର ବହୁ ଲୋକ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଠିକ୍ ଖବର।